କଳିଙ୍ଗ ସମାଚାର।
ବୃଦ୍ଧାବସ୍ଥାରେ ଥକି ପଡ଼ିନାହାନ୍ତି ଶେଖ କିଶନ ଏବଂ ତାଙ୍କ ସ୍ତ୍ରୀ ମନୋଜା ବିବି। ସମୁଦ୍ର କୂଳରେ ଉଠା ଚା ଦୋକାନ କରି ନିଜର ପେଟ ପୋଷୁଛନ୍ତି। ସରକାରଙ୍କ ପକ୍ଷରୁ ମୁଣ୍ଡ ଗୁଞ୍ଜିବାକୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ଏପର୍ଯ୍ୟନ୍ତ ମିଳିପାରିନାହିଁ। ରାସନ ସାମଗ୍ରୀ ବାବଦ 2-3 କିଲୋ ଚାଉଳ ଆଉ 6 କିଲୋ ଗହମ ମିଳୁଛି, ସେଇଥିରେ ଆମେ ବଞ୍ଚିଛୁ, ଏକଥା କହିଛନ୍ତି ମନୋଜା। ଏକମାତ୍ର ଅଲିଅଳି ଝିଅ କେବେଠୁ ବିବାହ ହୋଇଗଲାଣି। ବୁଢ଼ା ବୟସରେ ସାହା ହେବା ପାଇଁ ପୁଅ ନାହିଁ। ଦୀଘା ସମୁଦ୍ର ବେଳାଭୂମିର ପାର୍କଠାରେ ଟ୍ରଲି ଚା ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି ଏହି ବୃଦ୍ଧ ଦମ୍ପତି।
ମନୁଜା ବିବି।
ଆଚ୍ଛା, ଆଉ କ'ଣ କରୁଛ ବର୍ତ୍ତମାନ ଏଇ ସକାଳେ ଏଇଠି କ'ଣ କରୁଛ?
ଏଇ ସକାଳ ଭୋରନୁ ଆସିକି ଯା ଚା ବିସ୍କୁଟ ଦୋକାନ ଅଛି, ଠେଲିକି আসতে হয়।
ଓ, ଏଇଥିରେ ଦୁଇ ଜଣ ପ୍ରତିପୋଷଣ ହଉଛ ନା କି?
ନା ହେନେ ସେ ପାରିବେନି, ଏକା ପାରିବେନି।
ଆଉ ଆଉ ଘରେ ସବୁ କିଏ ଅଛନ୍ତି ଆଉ?
ଆଉ ଘର ଯାହା ଜାବଳି ଅଛି, ସେ ତାର ଯେ ଯାର ପୀର୍ଥ। ଆଉ ମତେ ଗୋଟେ ଅସୁଖ ହେଇଥିଲା, ସେଇ କଟକର ଦେଖେଇଥିନି ଏଲ କେ ଶୌକତର। ମାଇକ୍ରୋ ସାଇଜର ଅପରେସନ କରିକି କିଡନୀଟା ଫୋଡ଼ କରିଦେଲା, ଦେଇକି ଭେଲୁଟ୍ର ବାର କି ଆଣିନି। এইরকম ଚାଲିଛି ଯା ପଇସା।
ଆଉ ତମର ବର୍ତ୍ତମାନ ଇଏ ଅଛନ୍ତି ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମମତା ଦି।
ଆଉ କ'ଣ ସବୁ ସୁବିଧା ଦେଇଛନ୍ତି ତମକୁ?
ସୁବିଧା ସେ ଦଉଛି, ଗ୍ରାমের লোক না দিবে তো কি বলবো, বলার কিছু নয়।
ହଁ।
গ্রামের লোককে দোষা যাবে, ওনার কিছু দোষ নয়।
ଆଉ ତୁମର ଝିଅ ଗୋଟେ ଅଛି ନାଇଁ କି?
হ্যাঁ জি ଅଛି।
ଆଉ ପୁଅ ନାହିଁ ବୋଲି କ'ଣ ମନ ଟିକେ କଷ୍ଟ କରୁଛ?
और बेटा कह के लाभ क्या, वो बात कहने वाले को कलेजा पड़ जाता।
ହଁ।
खाने नहीं दो फिर भी बच्चा आके आके मुंह पर खड़ा हो जाए, उसका गुमान कितना है। यही बुढ़ाती काल में ही ठेल के काम करने होते, खाने होते, क्या करूं नसीब।
ଆଉ ଭତ୍ତା ବ୍ୟବସ୍ଥା ହେଇଛି ନା ହେଇନି?
नहीं नहीं नहीं, भरता ही नहीं।
କେବଳ ଯାହା ରେସନ ସାମଗ୍ରୀ ପାଉଛ ନା?
ये 2 केजी के चावल मिले और 3 केजी के 6 केजी गम मिले, और कुछ नहीं।
ହୁଁ। ବର୍ତ୍ତମାନ ବୟସ କେତେ ହେଲାଣି?
बस 55 होगी, 55।
ଭତ୍ତାଟା ନିହାତି ୟାଙ୍କୁ ମିଳିବା କଥା ନା?
ଆଜ୍ଞା।
ହଁ।
ହଁ, ଭତ୍ତାଟା ମିଳିବା କଥା।
ଆଉ ଯିଏ ଆପଣଙ୍କ ସାଙ୍ଗରେ ଅଛନ୍ତି ସେ କ'ଣ ଆପଣଙ୍କର ହେବେ?
ଆପଣ ମୋର ଇଏ ସ୍ତ୍ରୀ।
ଆଁ?
ସ୍ତ୍ରୀ।
ଆଚ୍ଛା, କ'ଣ ନାଁ ତାଙ୍କର?
ମନିଜା ବିବି।
अल्लाह जानते मालिक।
আমার নাম নবকুমার।
ये
আমি এখানে আজকে 20 বছর ধরে ক্যামেরাম্যানের কাজ করছি। কাকা চায়ের দোকানে এমনি সেই ছোট, আগে একটু তাও কম খারাপ ছিল অবস্থা, এখন মোটামুটি টুকু চায়ের দোকান বানিয়েছে। এই চায়ের দোকানের উপরে ওদের দিন যায় সকাল থেকে সেই সন্ধ্যে 6টা পর্যন্ত। হ্যাঁ, আর আপনি যে তেমন কোনো সরকারি সুবিধা পায়নি, তাও এরপরে কোথায় যাবে কাল থেকে সেটা নিতেই তো গোটা চারদিকে ঘেরা হয়ে যাচ্ছে, এখান থেকে উঠে চলে যেতে বলেছে।
भी अल्लाह जो कुछ मालिक बहुत।
এবার কোথায় যাবে এখন চিন্তা, এরপরে যে কী করে যাবে ওদের দিনকাল আমরাও ভাবছি। এখানকার অবস্থা খুবই খারাপ।
ସକାଳ 6ଟାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚା, ପାନ ମସଲା ବିକ୍ରୟ କରନ୍ତି। ଯୁବ ଫଟୋଗ୍ରାଫର ନବକୁମାର ବିପଦ ଆପଦରେ ଏମାନଙ୍କୁ ସାହା ହୋଇଥାନ୍ତି, ଭଲମନ୍ଦ ବୁଝିଥାନ୍ତି। ପୂର୍ବ ମେଦିନାପୁର ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଅସହାୟ ଦମ୍ପତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।